ଫଟାଫଟ ବାହାରିବା ଏବେ। ଆର ଟିକେ ଦେହ ଖରାପ ହେଇଛି, ତାକୁ ଟିକେ ମେଡ଼ିକାଲ ନେଇକି ଯିବା। ତା ଦେହଟା ଠିକ୍ କରି ଫେରିବା। ଏବେ ଚାଲ ତାକୁ ମେଡ଼ିକାଲ।
ଆକ୍ଚୁଆଲି ମୋ କାର୍ର ଏସିରେ ଟିକେ କୁଲିଂର ପ୍ରୋବ୍ଲେମ୍ ଅଛି। 5 ବର୍ଷ ହେଇଗଲାଣି, ତ କୁଲିଂ କଏଲ୍ କି ଏଭାପୋରେଟର୍ କିଛି ସଫା ହେଇନି। ଏବେ ଯିବା, ଏସିଟାକୁ ଟିକେ ସଫା କରିବା, ଗ୍ୟାସ୍ ଫିଲିଂ କରିବା, ବାକି କ'ଣ ଏକ୍ସଟ୍ରା କାମ ଜେନେରାଲ୍ ଚେକଅପ୍ କରେଇଦେବା, ତାପରେ ଆସିବା। ଆଉ ଏବେ ଯିବା ଗ୍ୟାରେଜ୍। ଏକା ଏକା ଗ୍ୟାରେଜ୍ ଯିବାକୁ ତ ଭଲ ଲାଗିବନି, ଦିନ ସାରା ବୋର୍ ହେବା ପାଇଁ ପଡ଼ିବ। ସାଙ୍ଗରେ ରାଜାକୁ ନେଇକି ପଳେଇବା, କାମ ସାରି ଆସିବା। ଆଉ ଏବେ ଯିବା ରାଜା। ପହଞ୍ଚିଛି ରାଜାଙ୍କ ଘର ପାଖରେ, ତାକୁ ଏବେ ୱେଟ୍ କରିଛି, ସେ ଘରୁ କାମ ସାରିକି ଆସୁ, ତାପରେ ଯିବା। ଆଉ
ସମୟ ୱେଟ୍ କରେଇ କରେଇ ରାଜାର ଏବେ ଯାଏଁ ସେ ବାହାରି ପାରିନି। ମୋତେ ଡାକିଛି ଗୋଟେ ପଦ୍ମ ପୋଖରୀ କ'ଣ ଗାଧୋଇବା ପାଇଁ ଯାଇଛି, ଟିକେ ଦେଖିବା କ'ଣ କରୁଛି ଯାଇକି ସେଠି। ଇଏ କୁଆଡ଼େ ଜଳ ପରି ଆଉ ସଇଲା ନା ଆଉ ପହରିବୁ।
ଏବେ ତାର ଗାଧୁଆ ପାଧୁଆ କାମ ସରିଲା, ଆଉ ବାହାରିକି ଯାଉଛୁ। ଗାଡ଼ିଟା ମୁଁ ସେଠି ଆଗରେ ରଖିଛି। ରାଜା ବି ଆସିଗଲା। ଏବେ ଆମେ ବାହାରି ଯାଉଛୁ ଗ୍ୟାରେଜକୁ। ଗାଡ଼ିଟା ବି ଟିକେ ଦେଖିବା, ଆଉ ରାଜା ଟିକେ କିଛି ହେଲ୍ପ କରିବ, ଆଉ ବୋର୍ ବି ଲାଗିବନି।
This is Raven Beats.
ଏବେ ଆସି ପହଞ୍ଚି ଚାନ୍ଦଳ କଟିକଟା ବଜାରରେ। କାଲି ତ କଟକ ଦହିବରା ଖାଇଲି ଯେ ଛାଡ଼, ଆଜି ଟିକେ ଚାନ୍ଦଳ କଟିକଟାରେ ଟିକେ ଦହିବରା ଖାଇଦେଇ ଯିବା ଗ୍ୟାରେଜକୁ। ଆଉ ଦହିବରା ଦୁଇଟା ହାଫ୍ ଦେବେ। ଦହିବରା ଖାଇବା ବି ସରିଗଲା। କଟକ ଦହିବରାଠୁ ଚାନ୍ଦଳର ଟେଷ୍ଟ ଟିକେ ଭଲ ଥିଲା। ଦହିବରା ଖାଇବା ଆମର ଗୋଟେ ସାନ ଭାଇ ଦେଖା ହେଇଗଲା। ସିଏ ଏଇନା କଲେଜ ଯାଉଛି ପ୍ରୋଭିଜନାଲ୍ ଆଣିବା ପାଇଁ। ମୁଁ କହିବା କଥା ଯାଆନି, କ'ଣ ହବ?
ମାଗୁଛନ୍ତି କମ୍ପାନୀ ବା।
କିଛି କାମରେ ଲାଗୁନି, ବର୍ବାଦ ହେଇଗଲା 2 ବର୍ଷ।
ସେଇଟା ତ ଠିକ୍।
ଆସୁଛି, କଲେଜ ଗଲେ ଫୋନ୍ କରିବୁ। ଏବେ ଯିବା, ଭାଇ ବି ଗ୍ୟାରେଜ ଖୋଲି ସାରିଲେଣି ଆସିକି। ଯିବା ତାଙ୍କ ଗ୍ୟାରେଜରେ ଏବେ ଦେଖା କରିଦେଇ ପଳେଇ ଆସିବା। ଏବେ ଆସି ପହଞ୍ଚି ଯାଇଛି ନିଜାମ ଭାଇ ଗ୍ୟାରେଜରେ। ଏଟା ଭ୍ୟାକୁମ୍ ମିଟର। ଭାଇ ଏବେ ବ୍ୟାଟେରୀ କନେକ୍ସନଟା କାଢ଼ି ଦେଇଛନ୍ତି, କେଉଁଠି ସର୍ଟ ସର୍କିଟ୍ ନ ହେବା ପାଇଁ। ବର୍ତ୍ତମାନ ଡ୍ୟାସବୋର୍ଡ଼ର ସବୁ ଫିଟିଙ୍ଗସ୍ ଖୋଲା ହେଉଛି। ଚାର୍ଜିଂ ମୋର ଏଇ ଯେଉଁ ଏସି ଫିଲ୍ଟରଟା ଏଇଟା ନାହିଁ ବୋଲି ମୋର ସେଇଥିପାଇଁ ଜଲ୍ଦି ଜାମ୍ ହେଇଗଲା।
ଜଲ୍ଦି ଜାମ୍ ହେଇଗଲା।
ଏ ଫିଲ୍ଟର ଥିଲେ ମୋର ଫିଲ୍ଟର ଚେଞ୍ଜ କରିଥାନ୍ତି, ୟା ଏଭାପୋରେଟର ବି ଜାମ୍ ହେଇଥାନ୍ତା।
ପକଡ଼ ଷ୍ଟିୟରିଂ ହାତ ଡାଲ।
ଦୁଇଥର ଖୋଲା ହେଲାଣି।
ଇଏ ଖୋଲା ହେଲା, ଇଏ ହେଉଛି ମେନ୍ ଜିନିଷ। ଏଇଟା ଏଇଠି ହିଁ ଟେପିଂ ହିଁ ରହିବ। ଯଦି ଇଆଡ଼େ ବୁଲିଗଲା, ଇଆଡ଼େ ବୁଲିଗଲା, ଆଉ ୟାର ଲେନ୍ଥ ପାଇବନି ତ ଏ କଣ୍ଟାକ୍ଟର ଛିଣ୍ଡିଯିବ। ଆଉ କହନ୍ତି କଣ୍ଟାକ୍ଟ କଏଲ୍।
ମାନେ ପାୱାର ଷ୍ଟିୟରିଂର?
ପାୱାର ଷ୍ଟିୟରିଂର ନୁହଁ, ଇଏ ଓନ୍ଲି ଫର୍ ତୋର ଏଠି ଯେଉଁ ରିମୋଟ୍ ସିଷ୍ଟମ୍ ଅଛି।
ଆଚ୍ଛା।
ହର୍ନ କାମ କରିବା ପାଇଁ ଏଇଟା ଟେପ୍ ଭଲ୍ୟୁମ୍ ଏଇଟା।
ଷ୍ଟେରିଂ ସବୁ ଖୋଲା ହେଇଗଲା, ସବୁ ଫିଟିଙ୍ଗସ୍ ବି ଖୋଲା ହେଇଗଲା। ଏବେ ଡ୍ୟାସବୋର୍ଡ଼ଟାକୁ ବାହାର କରିବା, ତାପରେ ଦେଖିବା ଏଭାପୋରେଟର କ'ଣ କେତେ ଜାମ୍। ମ୍ୟୁଜିକ୍ ସିଷ୍ଟମଟା ଖୋଲିବା। ବହୁତ କଷ୍ଟ କଲା ପରେ ଫାଇନାଲି ମ୍ୟୁଜିକ୍ ସିଷ୍ଟମଟା ଖୋଲିଗଲା। ମ୍ୟୁଜିକ୍ ସିଷ୍ଟମ୍ ଖୋଲିଲା ମାନେ ଡ୍ୟାସବୋର୍ଡ଼ ଖୋଲିବାଟା ପୁରା। ଏସି ସେଟଅପ୍ଟା ବି ବାହାରିଗଲା, ମିଟର ବୋର୍ଡ଼ ବି ବାହାରିଗଲା।
ଏଇଟା ଉଠେଇ ଉଠେଇ।
ମିଟର ବୋର୍ଡ଼ ଖୋଲା ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ଖୋଲା ହେଇଗଲା, ଷ୍ଟେରିଂ ଆର୍ମ ଖୋଲା ହେଇଗଲା। ଏବେ ଡ୍ୟାସବୋର୍ଡ଼ଟାକୁ ପୁରା ବାହାର କରିବା, ସଫା କରିବା। ମୋ ଗଣେଶକୁ ଟିକେ ଜଗିଥିବ, ଆଉ ଯାହା କରୁଛ କର। ବାସ୍ ବାସ୍, ଷ୍ଟେରିଂ ବକ୍ସ ବି ଖୋଲା ହେଇଗଲା। ବର୍ତ୍ତମାନ ଚେଚିସ୍ ବାଲାନ୍ସ ରଡ଼୍ ବି ବାହାରି ଯାଇଛି, ୱାରିଂ କିଟ୍ ବି ବାହାରି ଯାଇଛି। ଆମର କାମ ହେଲେ ଏସିର ବ୍ଲୋରଟାକୁ ଖୋଲିବା। ଏଇଟା ହେଲା ତାର ବ୍ଲୋର ଫ୍ୟାନ୍। ଏଠି ଫିଲ୍ଟର ରହିବା କଥା। ମୋର ଯେଉଁଟା କ୍ୟାବିନ୍ ଫିଲ୍ଟର ହୋଣ୍ଡା ପ୍ରୋଭାଇଡ଼ କରିନି, ତ ମୁଁ ସେଇଟା ଏବେ ଆଫ୍ଟର ମାର୍କେଟ ଗୋଟେ ଲଗେଇବି। ଏଇଟାକୁ ଫାଷ୍ଟ ଖୋଲିକି ସଫା କରିବା, ତାପରେ ଏସି ବ୍ଲୋରଟା। ଗାଡ଼ିର ଏସି ବି ଡ୍ରେନ୍ କରାହେଇଯାଇଛି, ଭ୍ୟାକୁମ୍ କରାହେଇଯାଇଛି। ବର୍ତ୍ତମାନ ଭାଇର ଏଭାବରେଟରଟା କନେକ୍ଟରଟା ଖୋଲି ଦେଉଛନ୍ତି। ଖୋଲିଦେଲା ପରେ ଭିତରେ କୁଲିଂ କଏଲ୍ଟାକୁ ବି ଖୋଲା ଦେବା। ଖୋଲିକି ଟୋଟାଲି କ୍ଲିନ୍ କରି ଏଭାବରେଟରଟା ବାହାର କରିବା। ତାପରେ ବାହାର କରିକି କୁଲିଂ କଏଲ୍ ବାହାର କରିଦେଇକି ସଫା କରିବା। ଆଉ ଏଇଟା କୁଲିଂ କଏଲ୍ ଅଛି। ହେ, ଏଭଳିଆ ଅବସ୍ଥା ହେଇଛି ଆର। ସେପଟ ଟିକେ ବୁଲେଇଲ ସେପଟ। ଆକୁ ବର୍ତ୍ତମାନ କ୍ଲିନ୍ କରିବା, କ୍ଲିନ୍ କରିକି ଲଗେଇକି ଗ୍ୟାସ୍ ଫିଲିଂ କରିବା। ଆଲକେନିକ୍ ଅଏଲ୍ କ୍ଲିନର୍ ଏଇଟା ମାର୍କେଟରେ ମିଳିଯାଏ। ଆକୁ ବର୍ତ୍ତମାନ ଆମେ ଆ ଦେହରେ ଟିକେ ପାଣି ସହିତ ମିଶାଇକି ଆକୁ ଆ ଭିତରେ ସ୍ପ୍ରେ କରିବା। ପୁରା ଏଇଟା ହେଉନି, ଏଇଟା।
ସେ ଲକ୍ ପଶୁନି।
ଫିଟିଂ କମ୍ପ୍ଲିଟ୍। ଏବେ ବ୍ଲୋର ଫିଟିଂ ହେବ। ବ୍ଲୋର ଫିଟିଂ ସରିଲା ପରେ ଦୁଇଟା ଯାକ ଲଗେଇବା ପାଇଁ। ଯେଉଁଟା ଏୟାର ଫିଲ୍ଟର ଲାଗିବା ପାଇଁ ଯେଉଁ ଜାଗା ନଥିଲା, କମ୍ପାନୀ ପ୍ରୋଭାଇଡ଼ କରିନଥିଲା ଏୟାର ଫିଲ୍ଟର, ତ ଏବେ ସେଇଟାକୁ ଆମେ ବନେଇଦେବା। ବର୍ତ୍ତମାନ ପାଇଁ ଏଇ ଯେଉଁ ଗ୍ୟାପ୍ଟା ହେଲା ଏୟାର ଫିଲ୍ଟର ଲଗେଇବା ପାଇଁ, ଏଇଟା ହେଲା ପୁରୁଣା ଏୟାର ଫିଲ୍ଟର। ତ ମୋ ସାଇଜ୍ର ଏଇଟା ନଥିଲା, ତ ଦୁଇଟାଙ୍କ କାଟିକି ଜଏଣ୍ଟ କରିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ଏଇ ସାଇଜ୍ର ନ୍ୟୁ ଏୟାର ଫିଲ୍ଟର ଗୋଟେ ଆଣିକି ସେଟ୍ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଭିତରେ ଏଭାବରେଟର ଫିଟିଂ ସରିଗଲା। ଏବେ ବାହାର ପଟେ ଏଭାବରେଟର ଯେଉଁ କନେକ୍ସନଟା, ଗ୍ୟାସ୍ କନେକ୍ସନ୍, ଏବେ ବାହାର ସାଇଡ଼ରୁ କନେକ୍ସନ୍ ଦିଆହେଇଗଲା ଏଭାବରେଟରକୁ, ଗ୍ୟାସ୍ ଲାଇନ୍ କନେକ୍ସନ୍ଟା। ତାପରେ ଫିଟିଂ ବି ସରିଗଲା, ଏଭାବରେଟର ଫିଟିଂ ସରିଗଲା, ବ୍ଲୋର ଫିଟିଂ ବି ସରିଗଲା। ଟାଇମ୍ ଆସିକି 2ଟା ବାଜିଗଲାଣି। ଜଲ୍ଦି ଯିବା, ଲଞ୍ଚ ସାରିକି ଆସିବା। ଏବେ ସରିଗଲା, ଏବେ ଯିବା ଗ୍ୟାରେଜକୁ, ପୁଣି ଟିକେ ରେଷ୍ଟ ନେଇ କାମରେ ଲାଗି ପଡ଼ିବା। ଆଉ ବର୍ତ୍ତମାନ ଲଞ୍ଚ ସାରି ଟିକେ ରେଷ୍ଟ କରିବା। ନିଦ ବି ଲାଗିଲାଣି, ଶୋଇ ପଡ଼ି ଉଠିକି କାମ ହେବ। ହେଇଗଲା, ଏବେ କାମ ଷ୍ଟାର୍ଟ ହେବ ପୁଣି।
ର ର ର ର ର, ହେଲା ହେଲା।
ନାଇଁ।
ଗ୍ୟାସ୍ ଭ୍ୟାକ୍ୟୁମ୍ ପାଇପ୍ ଲଗା ହେଇଯାଇଛି, କମ୍ପ୍ରେସର୍ ବି ରେଡ଼ି। ଏବେ ଭ୍ୟାକ୍ୟୁମ୍ ହେବ।
10 ମିନିଟ୍।
ଡ୍ୟାସବୋର୍ଡ଼ର ଫିଟିଂ ସରିଯାଇଛି। ଭାଇ ଏବେ ଷ୍ଟେରିଂ ହ୍ୱିଲ୍ ଲଗାଉଛନ୍ତି। ଷ୍ଟେରିଂ ହ୍ୱିଲ୍ ଲଗାଇଲା ପରେ ଗାଡ଼ିର ଅଲରେଡ଼ି ଭ୍ୟାକ୍ୟୁମ୍ ସରିଯାଇଛି, ଏସି ଭ୍ୟାକ୍ୟୁମ୍ ସରିଯାଇଛି। ତାପରେ ଗ୍ୟାସ୍ ଲୋଡ଼୍ କରିକି ଲିକେଜ୍ ଚେକ୍ କରିଦେବା।
ଷ୍ଟେରିଂ ଫିଟିଂ ହେଲା, ଆଉ ସବୁ ଫିଟିଂ କମ୍ପ୍ଲିଟ୍। ତାପରେ ଗ୍ୟାସ୍ ଭରିବା।
ଷ୍ଟେରିଂର ଫିଟିଂ ବି ସରିଗଲା।
ପାଣି ଲେଖା।
ବ୍ୟାଟେରୀର କନେକ୍ସନ୍ ବି ଦିଆହେଇଗଲା, ନେଗେଟିଭ୍ ଯେଉଁଟା ଖୋଲା ହେଇଥିଲା। ଏବେ ଗ୍ୟାସ୍ ଫିଲିଂ କରିବା। କମ୍ପ୍ରେସର ଅଏଲ୍। ଅଏଲ୍ ପଳେଇଲା। ଅଏଲ୍ ଏବେ ପକା ସରିଯାଇଛି। ଏବେ ଗ୍ୟାସ୍ ଫିଲିଂ କରିବା। ଗ୍ୟାସ୍ ଫିଲିଂ ଏବେ ସରିଯାଇଛି। ଏବେ ଦେଖିବା ଗାଡ଼ିର କୁଲିଂ କ'ଣ କେମିତି ହେଉଛି ଆଉ କେଉଁଠି ଲିକେଜ୍ ଅଛି କି ନାହିଁ, ସେଟା ଆମେ ଗ୍ୟାସ୍ ପାଇପ୍ ଲାଇନ୍ଟାକୁ ଟେଷ୍ଟ କରିବା। ଗାଡ଼ିର ବ୍ଲୋଅର୍ ସ୍ପିଡ଼୍ ବି ଠିକ୍ ଅଛି, କୁଲିଂ ଲାଗୁଛି ଠିକ୍ଠାକ୍ ଅଛି। ଏବେ ଦେଖିବା କେତେ ମିନିଟ୍ରେ ଗାଡ଼ିଟା ପୁରା ଚିଲ୍। କୁଲିଂଟାକୁ ଚେକ୍ କରୁଥିଲୁ, ଖରା ଥାଇକି ବି ଅଲ୍ଟ୍ରା ଚିଲ୍, ଯେଉଁଟାକି ଗାଡ଼ି ମାନେ ଯେବେ ମୁଁ ନୂଆ କିଣିଥିଲି ମୋର ଏମିତି ଚିଲ୍ ହେଉଥିଲା। ତାପରେ ତ ଧୀରେ ଧୀରେ ଥଣ୍ଡା କମିଲା। 5 ବର୍ଷ ହେଇଗଲାଣି ବୋଧେ ମୁଁ ଗାଡ଼ି ଏସିର ସଫା କରିନଥିଲି, କୌଣସି ଏସିର କୌଣସି ବି ସର୍ଭିସ୍ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏସି ସର୍ଭିସ୍ କରାହେଲା। ଗୋଟେ ଥରେ ଗୋଟା ଦିନରେ 4 ଜଣ ଲୋକ କାମ କଲୁ। ଏଇଟା ଆସିଥିଲା କିଛି କାମ ନୁହେଁ, ଖାଲି ସେଠି ଗାଡ଼ି ସିଟ୍ରେ ଶୋଇ ଶୋଇକା ଗଲା। ଆମ ସାଙ୍ଗରେ ଥିଲେ ନିଜାମ ଭାଇ, ଯିଏକି ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ ସବୁତକ ମାନେ ଆଇଡ଼ିଆ ଦେଲେ, କାମ ବି କଲେ, ଚେକ୍ ବି କଲେ, ଟେଷ୍ଟ ବି କଲେ। Thanks, କାମଟା ବି ବହୁତ ଭଲ ହେଲା। ଆଉ ଆମର ଇଏ ଭାଇ ବି ଥିଲେ, ଯିଏକି ବହୁତ ହେଲ୍ପ କରିଛନ୍ତି। ତମ ନାଁ କ'ଣ? କରିମ ଭାଇ ବହୁତ ବହୁତ ହେଲ୍ପ କରିଛନ୍ତି ଗାଡ଼ିର ମାନେ ସବୁ କାମ କରିବା ପାଇଁ, ଏମିତିକି ହେଲ୍ପ ତ କରିଛନ୍ତି। ଆଉ ଏବେ ନିଜାମ ଭାଇଙ୍କ ତରଫରୁ ଗରମ ଗରମ ଚା ଟିକେ ମାରିଦେଇ ଘରକୁ ବାହାରିବା। କାମ ତ ସରିଯାଇଥିଲା, ବସିକି ଟିକେ ଚା ପିଇ ଖଟି କରୁ କରୁ ଟାଇମ୍ ହେଇଗଲାଣି ଆସିକି 7ଟା। ଏବେ ଫଟାଫଟ ଘରକୁ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ପକେଇବାର ଅଛି, ଯିବା। ମାନେ କ'ଣ କହିଲୁ, ଏସିର କୁଲିଂ ଏତେ ହାଇ ଯେ ଏକରେ ପଡ଼ିକି ବି ଆଗ କାଚ ଦେଖୁଛୁ ବ୍ଲର୍।